ସବୁ ଜିନିଷ ଆପଣଙ୍କର ଯେତେବେଳେ ବାଇକ୍ ଆସୁଛି ବା ଗାଡ଼ି ଆସୁଛି, ଯେତେବେଳେ ଓଭର ସ୍ପିଡ଼, ଆଜି ଛୋଟ ଛୁଆମାନେ ବାଇକ୍ ଚଲାଉଛନ୍ତି। ମ୍ୟାକ୍ସିମମ୍ ଗାଡ଼ିରେ ଆପଣ ବାରିପଦାର ବହୁତ ଗାଡ଼ି ଦେଖିବେ, ବହୁତ ବାଇକ୍ ଅଛି ଯେଉଁଗୁଡ଼ା KTM କହିକି କହୁଛନ୍ତି, ରେସିଂ ବାଇକ୍ ଯେତେ ଦେଖିବେ, ମ୍ୟାକ୍ସିମମ୍ ବାଇକ୍ରେ ତାର ନମ୍ବର ପ୍ଲେଟ୍ ରହୁନାହିଁ। କିଏ କାହାର ମାଗିକି ଆଣିକି ଚଲାଉଛନ୍ତି ଏବଂ ଯେଉଁ ସ୍ପିଡ଼ରେ ଚଲାଉଛନ୍ତି ସେମାନେ କଣ୍ଟ୍ରୋଲ କରିବାର କାପାସିଟି ରହୁନାହିଁ। ବାଇକ୍ଟେ ଆପଣ 50-60 ସ୍ପିଡ଼ରେ ଚଲେଇଲେ ଠିକ୍ ଅଛି, ଆପଣ ବ୍ରେକ୍ ମାରିଲେ ଗାଡ଼ିଟା ରହିଯିବ। ଯେତେବେଳେ ଆପଣଙ୍କର 100 ଉପରେ ଗାଡ଼ିଟା ଚଲାଉଛନ୍ତି ଏବଂ ଏ ରାସ୍ତା ରେସିଂ ବାଇକ୍ ଚଲେଇବା ରାସ୍ତା ନୁହଁ। ଦେଖନ୍ତୁ, ଏ ପିଲା ଆକ୍ସିଡେଣ୍ଟ ହେଲା, 3 ଜଣ ଯାକ ସ୍ପଟ୍ ଡେଥ୍ ହେଇଗଲେ। ଏଥିରେ ବାପା ମା ଜାଣିଛନ୍ତି ନା ଆଉ କିଏ କ'ଣ ଜାଣିଛନ୍ତି? ଆଜି ଛୋଟ ଛୁଆ ସେ ଜଣେ କ'ଣ ପରୀକ୍ଷା ଦେବା ପାଇଁ ଯାଇଥାନ୍ତା, ଆଉ ଗୋଟେ ବଡ଼ସାହିର ପିଲା ରବି ସିଂ କହିକି, ଇଏ ସବୁ ରାସ୍ତାରେ ଯେତେବେଳେ ସ୍ପିଡ଼ରେ ଯାଉଛନ୍ତି ସେମାନେ ଜାଣିପାରୁନାହାନ୍ତି, ଗାଡ଼ି କଣ୍ଟ୍ରୋଲର କାପାସିଟି ରହୁନାହିଁ, ଯାହାଫଳରେ ଆକ୍ସିଡେଣ୍ଟ ହେଇକି ତୁରନ୍ତ ଡେଥ୍ ହେଇଯାଉଛି।
ଆଉ ଆମ ପୁତୁରାଟା ଆଜି ଦ୍ରୁତଗାମୀ ଗାଡ଼ି ଚଲେଇଥିବାରୁ ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରିଛନ୍ତି। ଆମ ପିଲାଟା ତ ଆମ ଗହଣରେ ଆଜି ନାହାନ୍ତି, ସେ ଛାଡ଼ିକି ଚାଲିଗଲା। ତ ଆଖି ଡୋନେଟ୍ କରିଥିବାରୁ ଆଉ କିଏ ଦେଖିବ ଆଖିରେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ ଛୁଆ ଜୀବିତ ରହିବ ବୋଲି ଆମେ ଆଶା କରୁଛୁ। ଆଜ୍ଞା।